ଆଇଲାଣି ଘଣ୍ଟାଏ ଦେଢ଼ ଘଣ୍ଟା ହେଲାଣି, ମାଆଙ୍କର ଶେଷ ଦର୍ଶନ କରୁଛି। ଭାଗ୍ୟରେ ଆଜିକାଲି ତ ଯବାନ ଯବାନ ପଳାଉଛନ୍ତି, ଆମକୁ ତ ବୟସ ହେଲାଣି, କେଉଁ ମୁହୂର୍ତ୍ତରେ ଯିବୁ କ'ଣ କରିବୁ? ବଞ୍ଚିଥିଲେ ଫେରେ ବର୍ଷକରେ ଦେଖାହବ, ଠାକୁରଙ୍କ ଦର୍ଶନ ହବ।
ଗୋଟିଏ ସ୍ଥାନରେ ଆପଣ ସମସ୍ତଙ୍କ ମୂର୍ତ୍ତି ଦେଖିପାରୁଛନ୍ତି?
ହଁ, ସବୁ ଏଇ ଗଡ଼ା ଉପରେ ସବୁ ଗୋଟିଏ ସ୍ଥାନରେ ସବୁ ମୂର୍ତ୍ତି ଦେଖା ହେଇପାରୁଛି।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯିଏ ଥିଲେ ଯେ ଗୋଟେ ସ୍ଥାନରେ ହିଁ ମାଙ୍କର ସବୁ ଯେଉଁ ମେଢ଼ ରହିଛି ସବୁ ଗୋଟେ ସ୍ଥାନକୁ ଆସୁଛି, ଆଉ ସେଇ ସ୍ଥାନରେ ହିଁ ଏଇ ସ୍ଥାନରେ ହିଁ ମାଙ୍କର ବିସର୍ଜନ କରାଯାଉଛି। ତେବେ କଟକ ମ୍ୟୁନିସିପାଲିଟି ପକ୍ଷରୁ ଯେଉଁ ତିନୋଟି ଅସ୍ଥାୟୀ ପୋଖରୀ କରାଯାଇଛି, ସେ ଅସ୍ଥାୟୀ ପୋଖରୀରେ ମାଙ୍କର ସମସ୍ତ ମୂର୍ତ୍ତି ଏଠି ବିସର୍ଜନ କରାଯାଉଛି। ତେବେ ଆମେ କହି ରଖିବା, ଯଦି ଜେସିବି ମାଧ୍ୟମରେ, ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି, ଯେଉଁ ପୁଷ୍କରିଣୀ ସଫା କରିବା ପାଇଁ ଯେଉଁ ରହିଛି ଜେସିବି, ଆପଣଙ୍କୁ ସିଧାସଳଖ ଭିଜୁଆଲ୍ସ ଦେଖେଇବେ। ଏଇ ଯେଉଁ ଜେସିବି ରହିଛି, ଏଇ ଜେସିବି ମାଧ୍ୟମରେ ଯେଉଁ ମାଙ୍କର ଯେଉଁ ରହିଥାଏ ମୂର୍ତ୍ତି, ଯେଉଁ ଅସ୍ଥାୟୀ ପୁଷ୍କରିଣୀ ପଡ଼ିଛି, ତାକୁ ପ୍ରଥମତଃ ସଫା କରାଯାଉଛି। କିନ୍ତୁ 170ରୁ ଉର୍ଦ୍ଧ୍ୱ ମୂର୍ତ୍ତି ଗୋଟେ ସ୍ଥାନରେ ପଡ଼ିବା ସମ୍ଭବ ନୁହଁ। ସେଥିପାଇଁ ଲଗାତାର ଭାବେ ରାତି ଦିନ ଏକ କରି ଜେସିବିରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ଏହି ସ୍ଥାନରେ ନିୟୋଜିତ ଅଛନ୍ତି। ଆଉ କିଭଳି ଭାବେ ପୁଷ୍କରିଣୀକୁ ସଫା ରଖିବେ ଅସ୍ଥାୟୀ ପୁଷ୍କରିଣୀ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ପୁଲିସ ପ୍ରଶାସନ କଥା କହିବା, ପୁଲିସ ପ୍ରଶାସନ ମଧ୍ୟ ଛକ ଛକରେ ମୁତୟନ ଅଛନ୍ତି। ଯାହା ଆମକୁ ସୂଚନା ରହୁଛି, ଏବେ ପର୍ଯ୍ୟନ୍ତ ବି ଗୌରୀଶଙ୍କର ପାର୍କ ପାଖରେ ବି କିଛି ମୂର୍ତ୍ତି ଅଛି ବା କିଛି ମେଢ଼ ଅଛି, ଯିଏକି ଏଇ ପର୍ଯ୍ୟନ୍ତ ଦେବୀଗଡ଼ାକୁ ଆସିପାରି ନାହିଁ। ତଥାପି ଦିନ ଯାହା ସୂଚନା ରହୁଛି, ଦିନ 12ଟା ଭିତରେ ସମସ୍ତ କଟକ ସହରର ସମସ୍ତ ମୂର୍ତ୍ତି ଆସିକି ଏହି ସ୍ଥାନରେ ପହଞ୍ଚିବ ଆଉ ମାଙ୍କର ସୁରୁଖୁରୁରେ ସମସ୍ତ ବିସର୍ଜନ କରାଯିବ।